ସେପ୍ଟେମ୍ବର 12 ତାରିଖ ଦିନ ଭୁବନେଶ୍ୱର ମହାନଗର ନିଗମ ତରଫରୁ କରୋନା ସମ୍ପର୍କିତ ଅଭିଯାନ ଦୁର୍ଗାପୂଜା ମଣ୍ଡପ ଶହୀଦନଗରଠାରେ ଅନୁଷ୍ଠିତ ହୋଇଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ହାତ ଧୋଇବା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଆଗାମୀ ପୂଜାରେ କିପରି ଏହାକୁ ପାଳନ କରାଯାଇପାରିବ, ଏବେଠାରୁ ଚିନ୍ତା କରିବାକୁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଏମ୍ସି ଡେପୁଟି କମିଶନର ଅଂଶୁମାନ ରଥ, ନିଲୁନ ସାହୁ, ସ୍ୱରୂପ ବେହେରା, ସମ୍ପାଦକ ନାରାୟଣ ମହାପାତ୍ର, ୱାର୍ଡ ଅଫିସର ଅରୁଣ ବାବୁ, ଲଳିତ ମୋହନ ପଣ୍ଡା, ମହେନ୍ଦ୍ର ନନ୍ଦ, ସରୋଜ ପାତ୍ର, ଡକ୍ଟର ସଞ୍ଜିତ ପଣ୍ଡା, ମହେନ୍ଦ୍ର ତ୍ରିପାଠୀ, ଶଶାଙ୍କ ଦାସ, ବିଶ୍ୱପ୍ରସାଦ ମହାନ୍ତି, ଶରତ ବେହେରା, ଅଜୟ ଚୌଧୁରୀ, ଶ୍ରୀନିବାସ ରାଓ, ରାହୁଲ ପଲେଇ, ମନୋରଞ୍ଜନ ପଲେଇ, ଗୋପାଳକୃଷ୍ଣ ମହାନ୍ତି, ଅଚ୍ୟୁତ ପ୍ରସାଦ ବେହେରା, ରାମା ରାଓ, ଲିଙ୍ଗରାଜ, ପ୍ରକାଶ ନାୟକ, କୁମାରେଶ ମହାନ୍ତି ଏବଂ ଅନ୍ୟମାନେ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।